କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ୟଶୋଦା। ଦର୍ଶକ ବନ୍ଧୁ, କପେ ଚାରୁ ସମସ୍ତଙ୍କର ମର୍ଣ୍ଣିଂ ଆରମ୍ଭ ହୁଏ, ତାପରେ ବ୍ରେକଫାଷ୍ଟ, ତାପରେ ଲଞ୍ଚ, ତାପରେ ଡିନର, ପୁଣି ରାତି ପାଇଁ ସକାଳ ହୁଏ। ସମସ୍ତଙ୍କ ହାତରେ ଥାଏ ପୁଣି ଚା କପ୍। କିନ୍ତୁ ୟା ଭିତରେ ପ୍ରତ୍ୟେକଟି ଘରର ଗୃହିଣୀମାନଙ୍କର ମନରେ ଗୋଟେ ଟେନସନ୍ ଥାଏ ଆଉ ଭୟ ଥାଏ କି ପ୍ରତ୍ୟେକ ସକାଳ ହେଲେ ସମସ୍ତଙ୍କ ରୋଷେଇ ଘରେ କ'ଣ ତିଆରି ହେବ, କାରଣ ସମସ୍ତଙ୍କର କମ୍ପ୍ଲେନ୍ ରହିଛି କି ଆଜି ଆମେ ଏଇଟା ଖାଇବୁନି, କାଲି ଆମେ ସେଇଟା ଖାଇଥିଲୁ, ତ ଆଜି ଆମକୁ କିଛି ନୂଆ ଜିନିଷ ଦରକାର। ତ ଏଇ ସବୁ କ୍ୱେଶ୍ଚିନ୍ର ଆନ୍ସରକୁ ନେଇ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ରୋଷେଇ। ତେବେ ଆଜି ବି ଆମ ସହିତ ସେମିତି ଜଣେ ଗୃହିଣୀ ଅଛନ୍ତି, ଯିଏକି ପ୍ରତ୍ୟେକ ଦିନ ପରସି ଦିଅନ୍ତି ସେମିତି କିଛି ନୂଆ ବ୍ୟଞ୍ଜନ। ତେବେ ସିଏ ହେଉଛନ୍ତି ସଙ୍ଗୀତା ମ୍ୟାଡାମ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡାମ, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏଠିକି ଡାକିଥିବାରୁ ପୁରା ଆପଣଙ୍କ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆପଣ ଆଜି ମୋତେ ଯାହା ପଚାରିବେ, ମୁଁ ନିଶ୍ଚୟ ମୋର ଉତ୍ତର ସେଇ ଆପଣଙ୍କ ହିସାବରେ ମୁଁ ନିଶ୍ଚୟ ଦେବି।
ନିହାତି ଭାବରେ ଆଜି ଆମେ ଆପଣଙ୍କର ରୋଷେଇ ଶାଳରେ ଯୋଉ ରୋଷେଇ କରିଛନ୍ତି ଆଉ ଆପଣ ସମସ୍ତେ ସମସ୍ତଙ୍କୁ ପରସି ଦିଅନ୍ତି ସେମିତି କିଛି ସୁସ୍ୱାଦୁ ଖାଦ୍ୟ, କିନ୍ତୁ ତା ସହିତ ଆମେ ଆପଣଙ୍କ ବିଷୟରେ ବି କିଛି କଥା ଜାଣିବୁ। ଅନେକ କଥା ଯୋଉଟା କି ହୁଏତ ଆପଣ ଆପଣଙ୍କର ପିଲାଦିନ କଥା କୁହନ୍ତୁ, ସମସ୍ତେ କିଛି ନା କିଛି ଷ୍ଟୋରି ଅଛି ସମସ୍ତଙ୍କ ଲାଇଫରେ, ଖାଇବା ସହିତ ସେ ଷ୍ଟୋରି ବିଷୟରେ ଅନେକ କଥା ହବା। ତେବେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ କଣ ପରସି ଦେବେ?
ମୁଁ ଗୋଟେ ବ୍ରେଡ୍ର ଆଇଟମ୍ ଦେବି, ବ୍ରେଡ୍ର ରସମଲାଇ। କିନ୍ତୁ ବ୍ରେଡ୍ର ରସମଲାଇ ସେଟା ଗୋଟେ ଷ୍ଟଫ୍ ରହିବ, ଷ୍ଟଫିଂ ରହିବ। ଷ୍ଟଫିଂରେ ଏବେ ଯେହେତୁ ଖରାଦିନ ଆମ୍ବ ବହୁତ ମିଳୁଛି, ଆମ୍ବ ଫ୍ଲେଭର ଦେଇକି ମୁଁ ଗୋଟେ ବ୍ରେଡ୍ର ରସମଲାଇ ତିଆରି କରିବି।
ଆମ୍ବ କଥା ବୋଧେ କହିଲା ବେଳକୁ ସମସ୍ତଙ୍କ ମୁହଁରେ ପାଣି ଆସିଯିବ, କାରଣ ଆମ୍ବ ସମସ୍ତଙ୍କ ଫେଭରେଟ।
ନିଶ୍ଚୟ।
ସମସ୍ତେ ଜୁସ୍ ପିଇବାକୁ ପସନ୍ଦ କରନ୍ତି, ସମସ୍ତେ ବୋଧେ ଖାଇବାକୁ ପସନ୍ଦ କରନ୍ତି, ସେ କଞ୍ଚା ଆମ୍ବ ହଉ ବା ପାଚିଲା ଆମ୍ବ ହଉ।
ପାଚିଲା ଆମ୍ବ ହଉ।
ତ ତାକୁ ନେଇକି ଗୋଟେ ନୂଆ ୱେରେ ପ୍ରେଜେଣ୍ଟ କରିଛନ୍ତି ରସମଲାଇ।
ହଁ, ଏକଦମ ନୂଆ ନୂଆ ୱେ ଆଉ ବହୁତ ସହଜ, ଯିଏ ବି କରିପାରିବ। ଇଭେନ୍ ଆପଣଙ୍କର ଆଜିକାଲି ଯୋଉ ଷ୍ଟୁଡେଣ୍ଟସ୍ ସବୁ ତିଆରି କରୁଛନ୍ତି, ସେମାନେ ବି କରିପାରିବେ, ହାଉସ୍ ୱାଇଫ୍ ବି ତିଆରି କରିପାରିବେ, ଏନି ୱାନ୍ can do.
ଆଚ୍ଛା, ନିହାତି ଭାବରେ ବହୁତ ଇଜି। ନାଁଟି ଯେତିକି ବହୁତ ସୁନ୍ଦର ଲାଗୁଛି, ବୋଧେ ପ୍ରୋସେସିଂ ବୋଧେ ବହୁତ ଇଜି।
ପ୍ରୋସେସ୍ ବି ବହୁତ ଇଜି।
ତେବେ ଆଉ ଡେରି ନ କରି ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଆଇଟମ୍।
ନିଶ୍ଚୟ।
ଆଜ୍ଞା। ଦର୍ଶକ ବନ୍ଧୁ, ଖାଇବାକୁ ନେଇକି ସମସ୍ତଙ୍କର କିଛି ନା କିଛି ଆଶା ଥାଏ, କିନ୍ତୁ ଆମେ ଏଇଟା ଜାଣିନେ କ'ଣ ଖାଇଲେ ଆମେ ହେଲ୍ଦି ରହିବା। ତେବେ ଆସନ୍ତୁ କିଛି ଟିପ୍ସ ଜାଣିବା ଆମ ବିଶେଷଜ୍ଞଙ୍କ ଠାରୁ, ଆମେ କ'ଣ ଖାଇଲେ ହେଲ୍ଦି ରହିପାରିବା।
ଡ୍ରାଏ ଫ୍ରୁଟ୍ସ ଆମେ ରେଗୁଲାରରେ ଆମେ ନେଉଛନ୍ତି ଖାଦ୍ୟରେ, କିନ୍ତୁ ଆପଣମାନେ ମ୍ୟାକ୍ସିମମ୍ ମୁଁ ଲୋକମାନଙ୍କୁ ଦେଖିଛି ଡ୍ରାଏ ଫ୍ରୁଟ୍ସକୁ ଆମେ ଡାଇରେକ୍ଟଲି ଇଏ କରିକି ଖାଆନ୍ତି। କିନ୍ତୁ ଡ୍ରାଏ ଫ୍ରୁଟ୍ସର ଆମେ ଯଦି ତାର ଉପକାରିତା ପାଇପାରିବା, ଯଦି ଆମେ ତାକୁ ରାତିରେ ହୋଲ୍ ନାଇଟ୍ ପାଣିରେ ତାକୁ ଭିଜେଇକି ରଖିବେ। କାଚ ଗ୍ଲାସରେ ଗୋଟେ 200 ml water, at least 20 grams, ଗୋଟେ ଆଡଲ୍ଟ ପାଇଁ ମୁଁ କହୁଛି 18ରୁ 20 ଗ୍ରାମ ତାକୁ ପାଣିରେ ଭିଜେଇକି ରଖନ୍ତୁ ଏବଂ ମର୍ଣ୍ଣିଂରେ ଯେତେବେଳେ ସେ ଫୁଲି ସୋକ୍ ହେଇଥିବ, ତାକୁ ଆଲମଣ୍ଡସର ଚୋପା ବାହାର କରିବେ ଏବଂ ଅଦର ରିମେନିଂ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ରହିଛି ତାକୁ ଆପଣ କାମୁଡ଼ିକି ଖାଇବା ସହିତ ସେ ପାଣିକୁ ମଧ୍ୟ ଆପଣ ପିଇପାରିବେ। ଏବଂ ଯଦି ଡ୍ରାଏ ଫ୍ରୁଟ୍ସକୁ ଆମେ ନେଉଛନ୍ତି, ଯେହେତୁ ଏଥିରେ ଫାଇବର ରହିଛି ଏବଂ ଗୁଡ୍ କୋଲେଷ୍ଟ୍ରଲ୍ ରହିଛି, ଯେଉଁଟାକି ଆପଣଙ୍କର ବ୍ରେନ୍କୁ ହେଲ୍ଦି କରିବାରେ ହେଲ୍ପଫୁଲ୍ ହେଇଥାଏ। ସ୍ପେସିଫିକାଲି ଯେଉଁମାନେ କମ୍ପିଟିଟିଭ୍ ପ୍ରିପେୟାର କରୁଛନ୍ତି କିମ୍ବା ସ୍କୁଲ ଗୋଇଂ ଚିଲଡ୍ରେନ୍ସ ମାନଙ୍କ ପାଇଁ, କିମ୍ବା ଯେଉଁମାନଙ୍କର ଯଦି କୌଣସି ପ୍ରକାର ମୁଡ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ମେଣ୍ଟାଲି ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେନ୍ ରହୁଛି ଏବଂ ଯେଉଁମାନଙ୍କର କୌଣସି ପ୍ରକାର ସାଇକୋସୋମାଟିକ୍ ଡିସଅର୍ଡର ବି ରହୁଛି, ସେମାନେ ନିହାତି ରୂପେ ଖାଦ୍ୟରେ ଡ୍ରାଏ ଫ୍ରୁଟ୍ସକୁ ନିଅନ୍ତୁ। ତା ସହିତ କୌଣସି ପ୍ରକାର ନର୍ଭସ୍ ଡିସଅର୍ଡର ପେସେଣ୍ଟ ମାନେ ମଧ୍ୟ ନିହାତି ରୂପେ ଡ୍ରାଏ ଫ୍ରୁଟ୍ସକୁ ନେବେ। ଡ୍ରାଏ ଫ୍ରୁଟ୍ସକୁ ନେବା ଫଳରେ ଆପଣଙ୍କର ଶରୀରରେ ଗୁଡ୍ କୋଲେଷ୍ଟ୍ରଲର ମାତ୍ରା ବଢ଼ିଥାଏ ଏବଂ ଆପଣଙ୍କ ବେଡ୍ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ମୋସନ୍ ମଧ୍ୟ ଆପଣଙ୍କ ଝାଡ଼ା ମଧ୍ୟ କ୍ଲିଅର ହେଇଥାଏ। ତା ସହିତ ଆପଣଙ୍କର ରେଟିନା ପାଇଁ, ଆଖି ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ କରିଥାଏ। ହାର୍ଟ ପାଇଁ ଏଇଟା ଗୋଟେ ବହୁତ ଭଲ, ବଡ଼ିର ଇମ୍ୟୁନିଟି ପାୱାରକୁ ସେ ବୁଷ୍ଟଅପ୍ କରିବା ସହିତ it act as a anti carcinogenic, ଯେଉଁଟାକି ଆପଣଙ୍କ କ୍ୟାନ୍ସର ସେଲ୍ ମଧ୍ୟ ବଡ଼ିରେ ବଢ଼େଇବାକୁ ଦେଇନଥାଏ। ଏବଂ ସ୍ପେସିଫିକାଲି ଯେଉଁମାନଙ୍କର ଯଦି କୌଣସି ପ୍ରକାର ହର୍ମୋନାଲ ରିଲେଟେଡ୍ ଇସ୍ୟୁ ରହୁଛି, ସେମାନେ ମଧ୍ୟ ଆରାମସେ ଡ୍ରାଏ ଫ୍ରୁଟ୍ସକୁ ଖାଦ୍ୟରେ ସାମିଲ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଆମ ଫାର୍ଷ୍ଟ ରେସିପି। ମ୍ୟାଡାମ, ପ୍ରଥମେ କ'ଣ କରିବାକୁ ପଡ଼ିବ?
ଆଜିର ଏଇ ଯେଉଁ ରେସିପି ପାଇଁ ଆମର କ୍ଷୀର ଦରକାର, ବ୍ରେଡ୍, ମିଲ୍କ ପାଉଡର ଆଉ କଷ୍ଟର୍ଡ ପାଉଡର ଆଉ ଚିନି, ମ୍ୟାଙ୍ଗୋ ପଲ୍ପ, ଟିକେ ସଜେଇବା ପାଇଁ, ପ୍ରେଜେଣ୍ଟେସନ୍ ପାଇଁ ଆମର କିଛି ଡ୍ରାଇ ଫ୍ରୁଟ୍ସ ଆଉ ମ୍ୟାଙ୍ଗୋ କ୍ୟୁବ୍ସ ରହିଛି।
ବହୁତ ଇଜି ଲାଗୁଛି ବୋଧେ।
ବହୁତ ଇଜି, ବହୁତ ଇଜି ଆଉ ବହୁତ କମ୍ ସମୟରେ ହେଇଯିବ।
ଆଚ୍ଛା, ସମସ୍ତଙ୍କୁ ବୋଧେ ଏଇଟା ହିଁ ଦରକାର, କାରଣ ଆଜି ଆମେ ନିଜ ଲାଇଫକୁ ନେଇକି ବହୁତ ବିଜି ସମସ୍ତେ, ସମସ୍ତଙ୍କୁ ବହୁତ।
ସବୁ କ୍ଷୀର ଦେବେନି, କିଛି କ୍ଷୀର ରଖିବେ, କାରଣ କଷ୍ଟର୍ଡ, ଆମର କଷ୍ଟର୍ଡ ଗୋଳେଇବା ପାଇଁ ଟିକେ ଦରକାର ହେବ।
ଆଚ୍ଛା,
ବାସ୍, କ୍ଷୀରଟା ଯେହେତୁ ମୁଁ ଟିକେ ଗାଢ଼ା କରି ଆକ୍ଚୁଆଲି ଆଣିଛି,
ପ୍ରଥମେ ଆମେ କ୍ଷୀର ଗରମ କରିନେବା। କ୍ଷୀରକୁ ଟିକେ ଗରମ କରିନେବା।
ହଁ, ତ ଭଲକି ଫୁଟିବ।
ଆଚ୍ଛା, ଏଇଟା ହିଁ ଟିକେ ଟାଇମ୍ ଟେକିଂ। ତାପରେ ଷ୍ଟଫ୍।
ହଁ, ବାସ୍ କଷ୍ଟର୍ଡଟା ଟିକେ ଟାଇମ୍ ଟିକେ, ଆଉ କିଛି ନାହିଁ। ଏ କ୍ଷୀରରେ ଆପଣ ବେଶୀ ଚିନି ଯଦି ଭଲ ପାଉଥିବେ ବେଶୀ ଚିନି ଦେବେ, ନହେଲେ ଆପଣଙ୍କ ସ୍ୱାଦ ଅନୁସାରେ ପ୍ରାୟ 3 ଚାମଚ ଖଣ୍ଡେ ଚିନି ଦେଲେ, କାରଣ ଏଥିରେ ଆମ୍ବ ପୁଣି ଷ୍ଟଫିଂରେ ବି ଚିନି ରହିବ, ସେଥିପାଇଁ ଏତେ ଚିନି ଆବଶ୍ୟକତା ପଡ଼ିବ ନାହିଁ।
ଆଚ୍ଛା ଆଚ୍ଛା, ଚିନି ବଦଳରେ ଆମେ ଅଲଗା କିଛି ବ୍ୟବହାର କରିପାରିବା, ଯେମିତିକି ଗୁଡ଼ ହଉ, କାରଣ
ନା, ଏଇଟା ଏତେ ଭଲ ଲାଗିବନି। ଅନ୍ୟ କିଛି ଆପଣ ଯଦି ଏବେ ଯେଉଁ ଖାଣ୍ଡ ଆସୁଛି ସେଇଟା ବି ବ୍ୟବହାର କରିପାରିବେ, କିନ୍ତୁ ଚିନିରେ ଏଇଟା ବେଟର ଲାଗିବ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ
ଆପଣ ଯଦି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବନାଉଛନ୍ତି ତ ସୁଗର ଫ୍ରି ଚିନି ଯେଉଁ ସୁଗର ଲାଇଟ୍ ଆସୁଛି, ସେ ସୁଗର ଲାଇଟ୍ରେ ବି ବନେଇ ପାରିବେ,
ହୁଁ ଆଚ୍ଛା, କିନ୍ତୁ ଗୁଡ଼ରେ ଯଦି ଆମେ ବ୍ୟବହାର କରୁଛେ ତାର ଟେଷ୍ଟ ଟିକେ ଅଲଗା ଆସିପାରେ।
ଟେଷ୍ଟ ପୁରା ଅଲଗା ହେଇଯିବ।
ଆଚ୍ଛା
କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟିବେ, କାରଣ ଚିନିଟା ଟିକେ ମିଳେଇଯିବ।
ଆଜ୍ଞା।
ଏଇଟା ଫୁଟିବା ଭିତରେ ଏବେ କଷ୍ଟର୍ଡ଼ଟା ଆମେ କରିବା ପାଇଁ କଷ୍ଟର୍ଡ଼ ଜଷ୍ଟ ଗୋଟିଏ ଚାମଚ ନେବା।
ଆଚ୍ଛା
କଷ୍ଟର୍ଡ଼ଟା ବେଶୀ ଗାଢ଼ା ହେବନି, ଥଣ୍ଡା କ୍ଷୀରରେ କଷ୍ଟର୍ଡ଼ଟା ଆମେ ଗୋଳେଇବା।
ଆଚ୍ଛା, ମ୍ୟାଡ଼ାମ୍, ଏଇ ଆଇଟମଟି ବାଛିଥିଲେ କେମିତି ଜାଣିବାକୁ ପାଇଥିଲେ ନା ନିଜେ ଏକ୍ସପେରିମେଣ୍ଟ କରିଛନ୍ତି?
ଏଇଟା ମୋର ନିଜର ଏକ୍ସପେରିମେଣ୍ଟ।
ଆଚ୍ଛା
ତାପରେ ମୋର ଗୋଟେ ଛୋଟିଆ ନାତିଟି ଅଛି, ସିଏ ଭାରି ଆମ୍ବ ଭଲ ପାଏ, ସେଥିପାଇଁ ମୁଁ ଭାବିଲି ଏମିତି କରିକି ତାକୁ ଦେବା, ଦେଖିବା।
ଆଚ୍ଛା
କରୁ କରୁକା ବହୁତ ବହୁତ ଟେଷ୍ଟି ହେଲା, ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ବି ମୁଁ ଏଇଟା ସେୟାର କରିବି।
ଆଚ୍ଛା, ଫାଷ୍ଟ କିନ୍ତୁ ନାତିଙ୍କ ପାଇଁ ହିଁ ତିଆରି କରିଥିଲେ, ପସନ୍ଦ କରିଥିଲେ,
ନିଶ୍ଚୟ। ବହୁତ ବହୁତ ପସନ୍ଦ କରିଥିଲା,
ପୁରା ଖୁସି ହେଇଯାଇଥିବେ।
ବହୁତ ଖୁସି, ସିଏ ମୋ ଲାଇଫ ଲାଇନ୍।
ଆଚ୍ଛା, ଘରେ ତାଙ୍କରି ସହିତ ଦିନ କାଟୁଥିବେ?
ନିଶ୍ଚୟ।
ଘରେ କେମିତି ମାହୋଲ, ଘରେ କିଏ କିଏ ଅଛନ୍ତି?
ନା, ସେ ଘରେ, ସେ ବାହାରେ ରହେ।
ଆଚ୍ଛା
ସେ ଆକ୍ଚୁଆଲି ମୋ ଝିଅ, ଗୋଟିଏ ଝିଅ, ସେ ଗୋଟିଏ ନାତି, ସେ ଲକ୍ଷ୍ନୌରେ ରହନ୍ତି। ସେ ଛୁଟି ହେଲେ ଆସନ୍ତି, ଆଉ ଏଇ ଆମ୍ବ ଟାଇମ୍ରେ ଯେହେତୁ ଆସନ୍ତି, ତାକୁ ସେ ଆମ୍ବ ବହୁତ ଭଲ ପାଏ, ସେଥିପାଇଁ।
ଆଚ୍ଛା, ସିଜନ ଦେଖିକି ଆସନ୍ତି, ଯେମିତିକି ଆମର ଏଇ ଟେଷ୍ଟ ରେସିପି ମଧ୍ୟ ଖାଇପାରିବେ।
ହଁ, ବାସ୍ ବାସ୍,
ଆଚ୍ଛା, ରୋଷେଇ କରିବାକୁ କେତେ ଭଲ ଲାଗେ ମ୍ୟାଡ଼ାମ ଆପଣଙ୍କୁ?
ମୋତେ ବହୁତ ଭଲ ଲାଗେ।
ଟାଇମ୍ ଟୁ ଟାଇମ୍ ଟିକେ ତାକୁ ଆମେ ଗୋଳେଇବା।
ହଁ, ଗୋଳେଇ ଦେବା। ତୁମେ କଷ୍ଟର୍ଡ଼ଟା ହେଇ ଆସିଲା, କଷ୍ଟର୍ଡ଼ ଆଉ ବିଶେଷ କିଛି ଅସୁବିଧା ନାହିଁ।
ଆଚ୍ଛା
କଷ୍ଟର୍ଡ଼ଟା ଏବେ ପୁରା ଥଣ୍ଡା ହେବାକୁ ଆମେ ଛାଡ଼ିଦେବା, ବୁଝିଲେ?
ଆଚ୍ଛା
ସେ ଥଣ୍ଡା ହେବା ଭିତରେ ଆମେ ତା ଷ୍ଟଫିଂଟା, ବ୍ରେଡ଼ରେ ଦେବା ଷ୍ଟଫିଂଟା ଆମେ ବନେଇବା।
ଆଚ୍ଛା, ଷ୍ଟଫିଂ ପାଇଁ କ'ଣ କ'ଣ ବ୍ୟବହାର କରିଛନ୍ତି?
ସେଥିରେ ଆମେ ମ୍ୟାଙ୍ଗୋ ପଲ୍ପ,
ଆଚ୍ଛା
ମିଲ୍କ ପାଉଡ଼ର ଆଉ ଜଷ୍ଟ ଗୋଟେ ଚାମଚ ସୁଗର ପାଉଡ଼ର।
ଆଚ୍ଛା
ଯଦି ଆପଣ ଚାହିଁବେ ଏଥିରେ ଡ୍ରାଏ ଫ୍ରୁଟ୍ସ କିଛି ବି ଦେଇପାରିବେ, କିସମିସ୍ ଇଏ ସବୁ କିଛି ନଦେଲେ କିନ୍ତୁ ବେଟର୍, ଏଟା ଭଲ ଲାଗିବ, ବହୁତ ଭଲ ଲାଗିବ କିଛି ନଦେଲେ।
ଆଚ୍ଛା, ନିହାତି।
କାରଣ ମ୍ୟାଙ୍ଗୋ ସାଙ୍ଗରେ ପ୍ରାୟ ମାନେ ଡ୍ରାଏ ଫ୍ରୁଟ୍ର କମ୍ବିନେସନଟା ଏତେ ଭଲ ଯାଏନି, କେବଳ କିସମିସ୍ର କମ୍ବିନେସନ୍ ଚଳିବ, କିନ୍ତୁ ଅନ୍ୟ କାଜୁ ଫାଜୁର କମ୍ବିନେସନ୍ ଏତେ ଭଲ ରହେନି।
ଆଚ୍ଛା ଆଚ୍ଛା, ତାର ଏକ୍ସପେରିମେଣ୍ଟ ବି ମଧ୍ୟ କରିଛନ୍ତି ଆପଣ?
ହଁ, କାରଣ ମ୍ୟାଙ୍ଗୋର ଫ୍ଲେଭରଟା ମ୍ୟାଙ୍ଗୋ ଫ୍ଲେଭର ହେଇକି ରହିବା ଦରକାର।
ଆଚ୍ଛା, ନିହାତି। କିଛି ବି ଜିନିଷ ଯଦି ଆମେ ସେଇ ଟେଷ୍ଟକୁ ଭଲ ପାଉ, କିନ୍ତୁ କମ୍ପ୍ରମାଇଜ କରିବା ପାଇଁ ଆମେ ଚାହୁଁନା।
ଆଡ୍ କରୁଛନ୍ତି, ବାସ୍ ବାସ୍ ବାସ୍। ନାଇଁ, ସମସ୍ତେ ଆଜିକାଲି କ'ଣ କରୁଛନ୍ତି ନା ସବୁଥିରେ ଡ୍ରାଏ ଫ୍ରୁଟ୍, ସବୁଥିରେ ଫ୍ଲେଭର୍ସ, ସବୁଥିରେ ଏସେନ୍ସ, କିନ୍ତୁ ଆମର ଯେଉଁଟା ଅଥେଣ୍ଟିକ୍ ଏସେନ୍ସ, ଯେଉଁଟା ଆମର ମ୍ୟାଙ୍ଗୋର ପ୍ରକୃତ ବାସ୍ନାଟା, ସେଇଟା ରହିବା ଦରକାର।
ଆଚ୍ଛା ଆଚ୍ଛା, ମ୍ୟାଡ଼ାମ, ଆପଣ ଯେମିତି ରୋଷେଇ କରୁଛନ୍ତି ଦେଖିଲେ ଲାଗୁଛି ବହୁତ ବର୍ଷରୁ ଆପଣ ରୋଷେଇ କରୁଛନ୍ତି ଆଉ ବହୁତ ଏନ୍ଜୟ କରନ୍ତି ଆପଣ ରୋଷେଇ।
ମୁଁ ବହୁତ ଏନ୍ଜୟ କରେ, ମୋତେ ରୋଷେଇ କରିବା ପାଇଁ ଭଲ ଲାଗେ, ମୋତେ ଖୁଆଇବା ପାଇଁ ଭଲ ଲାଗେ।
ଆଚ୍ଛା
ଖାଇବା ଚଳିବ, କିନ୍ତୁ ଖୁଆଇବା ପାଇଁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, କ'ଣ ଖାଇବାକୁ, କାରଣ ଖୁଆଇବା କଥା ତ ଅନେକ, ତାପରେ ଆମେ କଥା ହେବା, କିନ୍ତୁ କ'ଣ ଖାଇବା ପାଇଁ ଆପଣଙ୍କୁ ଭଲ ଲାଗେ?
ମୋତେ ଜେନେରାଲ ମାଛ ଭାତ
ମାଛ ଭାତ ଆପଣଙ୍କ ଫେଭରେଟ୍?
ଫେଭରେଟ୍।
ଆଚ୍ଛା
ଆଚ୍ଛା, ଏବେ ଦେଖ ମାମା, ଏଠି ଷ୍ଟଫିଂଟା ତିଆରି ହେଇଗଲା। ଆମେ ବ୍ରେଡ୍ ଗୁଡ଼ାକୁ କାଟିବା, ମୁଁ ତମକୁ ଦେଖେଇଦେବି ବ୍ରେଡ୍ କେମିତି ରାଉଣ୍ଡ ସେପ୍ରେ କାଟିକି ତା ଭିତରେ ଆମେ ଷ୍ଟଫିଂ ଦେବା।
ଆଚ୍ଛା, ଓକେ ଓକେ,
ଦେଖନ୍ତୁ, ଏମିତି ବ୍ରେଡ୍ ନେଇଯିବେ, ବ୍ରେଡ୍ର ସ୍ଲାଇସ୍ ନେଇକି କିଛି ଗୋଟେ ଆପଣଙ୍କ ଧାରୁଆ ଷ୍ଟିଲ୍ର କିଛି ଥିବ ଯଦି, ଗିନା କି ଠିପି ଏମିତି ସବୁ ଥିବ, ସେଥିରେ ବଢ଼ିଆ କି ତାକୁ ପ୍ରେସ୍ କରିବେ। ଆପଣ ଦେଖନ୍ତୁ କେତେ ବଢ଼ିଆ ରାଉଣ୍ଡ ସେପ୍ରେ ବାହାରି ଆସିଲା। ଗୋଟିଏ ବ୍ରେଡ୍ ପିସ୍ ନେଇକି ଏ ଯେଉଁ ଆମେ ଷ୍ଟଫିଂଟା ତିଆରି କରିଥିଲେ, ଯେମିତି ଆପଣ ବ୍ରେଡ଼ରେ ଜାମ୍ ଲଗାନ୍ତି ସେମିତି
ବ୍ରେଡ୍ରେ ସେମିତି ଆମେ ଲେୟାର ଦେବା।
ସ୍ପ୍ରେଡ୍ କରିଦେବା। ତାପରେ ଆଉ ଗୋଟେ ବ୍ରେଡ୍ ଦେଇଦେବା। ଆପଣ ଆପଣଙ୍କ ପାଇଁ କରିବେ ଯେତେ, ମୁଁ ତ ଏଇଠି ଦେଖିବା ପାଇଁ କେବଳ ଦୁଇଟା ପିସ୍ କରୁଛି।
ଆଚ୍ଛା, ମତେ ହୁଏତ ମୁଁ ଭାବୁଛି କି କେବଳ ଦର୍ଶକ ବନ୍ଧୁ ମାନେ କେବଳ 2ଟା ପିସ୍ ନୁହେଁ, ଆହୁରି ଅଧିକା ପିସ୍ କରିକି ଖାଇବେ।
ଆପଣଙ୍କ ଘରକୁ ବି କିଏ ହଠାତ୍ ଗେଷ୍ଟ ଆସିଲେ, ଆପଣ ଗୋଟେ ମିଠା ଜିନିଷ କିଛି ଦେବାକୁ ଚାହୁଁଥିବେ, ତ ଏଇଟା ବହୁତ ଶୀଘ୍ର ଆପଣଙ୍କର ହେଇଯିବ।
ନିହାତି ହେଲ୍ଦି ବି ମଧ୍ୟ।
ବହୁତ ହେଲ୍ଦି। ୟା ଭିତରେ ଆପଣ ଦେଖିବେ କି କଷ୍ଟର୍ଡଟା ଯେମିତି ଆପଣଙ୍କର ପୁରା ଥଣ୍ଡା ହେଇଯାଇଥିବ।
ଥଣ୍ଡା ହେଲେ ଟିକେ ଟେଷ୍ଟ
ନା, ଥଣ୍ଡା ହେଲେ କ'ଣ ଆମେ ଯୋଉ ମ୍ୟାଙ୍ଗୋ ଫ୍ଲେଭରଟା ଏଥିରେ ଆଡ୍ କରିବା, ମ୍ୟାଙ୍ଗୋ ପଲ୍ପଟା, ସେଇଟା ଖରାପ ହବନି କିଛି, ନହେଲେ ତାର ଟେଷ୍ଟଟା ଖରାପ ହେଇଯିବ।
ବହୁତ ଇଜି ପ୍ରୋସେସ, ସମସ୍ତେ ଚାହିଁଲେ କରିପାରିବେ।
ଏକଦମ ଇଜି।
ମ୍ୟାଡ଼ାମ, ଯେତେବେଳେ ରୋଷେଇ କରନ୍ତି, କିଛି ନୂଆ ଜିନିଷ ଯେତେବେଳେ ତିଆରି କରନ୍ତି, ଯେମିତି କହିଲେ ମ୍ୟାଙ୍ଗୋକୁ ନେଇକି ହଉ, କିଛି ଜିନିଷ ଏକ୍ସପେରିମେଣ୍ଟ କରନ୍ତି, ଫାର୍ଷ୍ଟ କାହାକୁ ଖାଇବା ପାଇଁ ଦିଅନ୍ତି ବା ଟେଷ୍ଟ କରିବା ପାଇଁ କାହାକୁ ଦିଅନ୍ତି?
ଟେଷ୍ଟ କରିବା ପାଇଁ ଏମିତି ଯେତେବେଳେ ଝିଅ ନାତି ଥାନ୍ତି ସେମାନଙ୍କୁ ଦିଏ, ଆଉ ନଥିଲେ ନ୍ୟାଚୁରାଲି ହଜବେଣ୍ଡ ତାକୁ ଦିଏ।
ସାର୍ କେତେ ଭଲ ପାଆନ୍ତି ଆପଣଙ୍କ ହାତ ତିଆରି ରନ୍ଧା ଖାଇବାକୁ?
ସେ କେବଳ ମୋ ହାତ ତିଆରି ଖାଆନ୍ତି। କାରଣ ସେ ବାହାରେ କିଛି ଖାଆନ୍ତିନି, କୌଣସି ମାନେ ଭୋଜି ଫୋଜିକି ଗଲେ ବି ସେ ବାହାରେ କିଛି ଖାଆନ୍ତିନି, ଘରେ ରୋଷେଇ ହେଲେ ହିଁ ଘରେ ହିଁ ଖାଇବେ।
ଫରମାଇଶ ଆସେ କି ନାଇଁ ଏଇଟା ମତେ ଦରକାର ଆଜି, ଏସବୁ ଜିନିଷ ଦରକାର?
ସେଇଟା ତ ହଁ, ତାଙ୍କର ବହୁତ ଚଏସ୍ ବହୁତ ଲିମିଟେଡ।
ଯେମିତି କହିଲେ ବାହାରେ
ସେଥିପାଇଁ ସେଇ ଲିମିଟେଡ ଚଏସ୍ ଭିତରେ ମତେ କରିବାକୁ ପଡେ।
ଆଚ୍ଛା, ବାହାରେ କିଛି ଖାଇବାକୁ ହେଲେ ବୋଧେ ଆମେ ସମସ୍ତେ ଯଦି ବାହାରେ ସମସ୍ତେ ପ୍ରିଫର କରନ୍ତି ଖାଇବା ପାଇଁ, ତ ଆମେ ଟିକେ ବାହାରୁ କିଣି ଖାଇଦଉ, ଯେହେତୁ ସାର୍ ଖାଉନାହାନ୍ତି, ବାହାରେ ଖାଉନାହାନ୍ତି।
ସେ ଏତେ ଭଲ ପାଆନ୍ତିନି ବାହାର ଜିନିଷ। ଦେଖନ୍ତୁ, ଏମିତି ଗୋଟେ ଡିଶ୍, ଆପଣ ଯୋଉ ଡିଶ୍ କଲେ ଟିକେ ଫ୍ଲାଟ୍ ଡିଶ୍ ହେଲେ ବହୁତ ସୁନ୍ଦର ଦେଖାଯିବ। ବାସ୍, ଏଇ ବ୍ରେଡ୍ର ଯୋଉ ମୁଁ କରିଥିଲି ସ୍ୟାଣ୍ଡୱିଚ୍, ମ୍ୟାଙ୍ଗୋ ସ୍ୟାଣ୍ଡୱିଚ୍, ତାକୁ ଆପଣ ଏଇଠି ରଖିବେ।
ବହୁତ କମ୍ ଟାଇମ୍ ମଧ୍ୟରେ ବହୁତ ଇଜିଲି ଆମେ କରିପାରିବା।
ଆଉ ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ମ୍ୟାଡ଼ାମ, ଖାଇବା ସହିତ ଆପଣ ଟିଚର ମଧ୍ୟ, ଲେକ୍ଚରସିପ୍ ମଧ୍ୟ କରିଛନ୍ତି। ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ପିଲାମାନଙ୍କ ସହିତ ମିଶିବା, ପିଲାମାନଙ୍କୁ ପଢ଼େଇବା କେତେ ଭଲ ଲାଗେ ଆପଣଙ୍କୁ?
ମୋତେ ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ଭଲ ଲାଗେ। ମୁଁ ପିଲାମାନଙ୍କୁ ପଢ଼ାଏ, ଏବେ ବି ମୁଁ ପଢ଼ଉଛି।
ସେତେବେଳେ ଆଉ ଏବେ ଭିତରେ କ'ଣ ଫିଲ୍ କରିଛନ୍ତି? ସେତେବେଳେ ପିଲାମାନେ କେମିତି ଥିଲେ, କେତେ ଦୁଷ୍ଟାମି କରୁଥିଲେ ଯେତେବେଳେ ସ୍କୁଲରେ ଆପଣ?
ପିଲାମାନେ ସବୁବେଳେ ପିଲା, ସେମାନଙ୍କର ନେଚର ମୁଁ ଭାବେ କି ସେ ସବୁବେଳେ ଏକା, କିଛି ଅଲଗା ନାହିଁ, ବୁଝିଲେ।
ଆପଣଙ୍କର ପିଲାଦିନ ମ୍ୟାଡ଼ାମ କୋଉଠି କଟିଛି?
ମୋ ପିଲାଦିନ ରାଉରକେଲାରେ କଟିଛି।
ପିଲାଦିନେ କ'ଣ ସ୍ୱପ୍ନ ଦେଖିଥିଲେ?
କିଛି ସ୍ୱପ୍ନ ସମସ୍ତେ ଦେଖନ୍ତିନି।
ଲେକ୍ଚରସିପକୁ ନେଇକି ସ୍ୱପ୍ନ ଦେଖିଥିଲେ କି ନାଇଁ, କାହାକୁ ଟିକେ ଇନ୍ସପାୟାର ହେଇଥିଲେ?
ନାଇଁ, ମୁଁ ପାଠ ପଢ଼ିଲି ଯେହେତୁ ଲେକ୍ଚରସିପ୍ କଲି, ସେମିତି ସ୍ୱପ୍ନ କିଛି ନାହିଁ। ସ୍ୱପ୍ନ ସେଇଟା ଭଗବାନଙ୍କର ଦତ୍ତ, ଭଗବାନ ଯାହା ଦିଅନ୍ତି ସେ ବଳେ ଆସେ। ସ୍ୱପ୍ନ ଦେଖିବ ପୁଣି ସ୍ୱପ୍ନ ଭାଙ୍ଗିଲେ ପୁଣି ମନ ଦୁଃଖ ହବ, କାହିଁକି ସ୍ୱପ୍ନ ଦେଖିବ? ତାପରେ
କିନ୍ତୁ ସମସ୍ତେ କୁହନ୍ତି କି ସ୍ୱପ୍ନ ଦେଖିବା ନିହାତି ଦରକାର, ସ୍ୱପ୍ନ ଦେଖିଲେ କି ଆମେ ଆଗକୁ ଯାଇପାରିବା, କିଛି ନୂଆ ଜିନିଷ କରିପାରିବା, କିଛି ନୂଆ ଚିନ୍ତାଧାରା ସହିତ ବଢିପାରିବା।
ନାଇଁ, ମୁଁ ସେଇଟା ବିଲିଭ କରେନି। ମୁଁ ସେଇଟା ବିଲିଭ କରେନି। ଦେଖନ୍ତୁ, ମୁଁ ଟିକେ କିସମିସ୍ ଆଉ ଟିକେ ଟିଟବିଟ୍ ରଖିଥିଲି, ତାକୁ ଡେକୋରେଟ୍ କରିଦେଲି।
ଯେମିତି କହିଲେ କି ବହୁତ ଇଜି ଆଉ ବହୁତ କମ୍ ସମୟ ମଧ୍ୟରେ ଆପଣ ଗୋଟେ ବହୁତ ସୁନ୍ଦର ଆଇଟମ୍ ତିଆରି କରିକି, ଯେଉଁମାନେ ଯେମିତି କହିଲେ କି ଗେଷ୍ଟ ମାନେ ଆସୁଛନ୍ତି, ତ ଆମର ଗୋଟେ ମାଇଣ୍ଡରେ ଥାଏ କି ବାହାରକୁ କିଛି ଜିନିଷ କିଣିକି ନେଇ ଆସିବା ଆଉ ତାଙ୍କୁ ସର୍ଭ କରିବା, କିନ୍ତୁ ଆମେ ଘରେ ଗୋଟେ ବହୁତ ଭଲ ଭାବରେ ତିଆରି କରିବା।
ନା, ଏଇଟା ଘରେ ସବୁ ଜିନିଷ ଘରେ କଲେ ବହୁତ ଭଲ ଲାଗେ।
ଆଚ୍ଛା, ମ୍ୟାଡ଼ାମ, ଏତେ ବର୍ଷ ହେଲାଣି ଆପଣ ରୋଷେଇ କରୁଛନ୍ତି, କେବେ ଡର ଲାଗିନି କି କିଛି ଗୋଟେ ନୂଆ ଜିନିଷ ଯେତେବେଳେ ତିଆରି କରନ୍ତି?
ନା, ମୁଁ ସାଧାରଣ ଭାବରେ ରୋଷେଇରେ ଡରେନି, ବହୁତ ଏକ୍ସପେରିମେଣ୍ଟ କରେ।
କିନ୍ତୁ ଏବେ ବୋଧେ ହୁଏତ ଯେଉଁମାନେ ଜେନେରେସନର ପିଲାମାନେ, ସେମାନଙ୍କ ମାଇଣ୍ଡରେ କି କ'ଣ କରିବେ, ବଟ୍ ସ୍ମାର୍ଟଲି ସେମାନେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରୁଛନ୍ତି କି ସୋସିଆଲ ମିଡ଼ିଆରେ ସବୁ ଜିନିଷ ଆଭେଲେବଲ୍ ହେଇପାରୁଛି। ତ ସେମିତି କିଛି ଏକ୍ସପେରିମେଣ୍ଟ କରିଛନ୍ତି କି ସୋସିଆଲ ମିଡ଼ିଆ ଦେଖିକି କିଛି ଜିନିଷ, ନୂଆ କିଛି ଜିନିଷ ଆଇଟମ୍ ତିଆରି କରିବା?
ହଁ, କେବେ କେବେ କରିଛି, କାହିଁକି ମିଛ କହିବି, କେବେ କେବେ କରିଛି। କିନ୍ତୁ ମୁଁ ପ୍ରାୟ ନିଜେ ନିଜେ ଇନୋଭେସନ କରେ, ନିଜେ କରେ।
ଆଚ୍ଛା, ନିଜେ କିଛି ନୂଆ ଜିନିଷ ତିଆରି କରିବା ପାଇଁ ସବୁବେଳେ ଚେଷ୍ଟା କର।
ଚେଷ୍ଟା, ସବୁବେଳେ ଚେଷ୍ଟା।
ଆଚ୍ଛା, ପ୍ରଥମେ ଯେତେବେଳେ ମ୍ୟାରେଜ କରିକି ଆସିଥିଲେ ଯେତେବେଳେ ଶାଶୁ ଘରେ, ତ କ'ଣ ତିଆରି କରିଥିଲେ ମନେ ଅଛି ଆପଣଙ୍କର କି କିଛି ଜିନିଷ?
ଆଜ୍ଞା। ନା, ମୋର ମନେ ନାହିଁ।
ଡର ଥିଲା, କିନ୍ତୁ ସେଇ ଟାଇମରେ ପୁରା ପ୍ରପରଲି ଆପଣ କୁକିଂରେ ପୁରା ଥର ଥିଲେ ନା ନାଇଁ କିଛି କିଛି ଜିନିଷ ଜାଣିନଥିଲେ?
ନାଇଁ ନାଇଁ, ମୁଁ ଥର ନଥିଲି, କିନ୍ତୁ ଆମର ଜଏଣ୍ଟ ଫ୍ୟାମିଲି ଥିଲା, ଶାଶୁ ଥିଲେ ଆଉ ନଣନ୍ଦମାନେ ଥିଲେ, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି ସବୁଥିରେ।
ଆଚ୍ଛା।
ସେଥିପାଇଁ ମୋର ଆସ୍ତେ ଆସ୍ତେ ରୋଷେଇରେ ଇଣ୍ଟରେଷ୍ଟ ହେଲା ଆଉ ମୁଁ କଲି ସବୁବେଳେ। ଆଉ କ'ଣ, ମୁଁ ସବୁ ଜିନିଷ ଘରେ କରେ।
ଆଚ୍ଛା, ଯେତେବେଳେ
ଆକ୍ଚୁଆଲି ଆପଣଙ୍କର ସିଙ୍ଗଡ଼ା, ବରା, ସେ ଯାହା ଆପଣଙ୍କର ଯେଉଁ ବାହାରେ ଜିନିଷ ବି ମିଳେ, ମୁଁ ସବୁ ଘରେ କରେ।
ଆଚ୍ଛା, କେବେଠୁ କରିବା ଆରମ୍ଭ କରୁଛେ?
ମୁଁ କେବେ ବାହାରେ
ମ୍ୟାରେଜ ପୂର୍ବରୁ ରୋଷେଇ କରୁଥିଲେ?
ହଁ, ମ୍ୟାରେଜ ପୂର୍ବରୁ ମାଆକୁ ହେଲ୍ପ କରୁଥିଲି। ମା ତାପରେ ଯେତେବେଳେ ଆସିଲି ଶାଶୁଘରକୁ, ଜଏଣ୍ଟ ଫ୍ୟାମିଲିରେ ରହିଲି, ସେତେବେଳେ ସମସ୍ତଙ୍କ ପାଇଁ କଲି।
ଆଚ୍ଛା, ସାର୍ ଯେତେବେଳେ ଯାଇଥିଲେ ଦେଖିବା ପାଇଁ, ଆପଣଙ୍କ ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲଭ୍ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଯାଆନ୍ତି ଏମିତି ଗୋଟେ ଥାଏ କି ପଚାରନ୍ତି ସବୁ ଝିଅମାନଙ୍କୁ କ'ଣ କ'ଣ ରୋଷେଇ ଜାଣିଛ, କେତେ ଦୂର ରୋଷେଇ କରିପାରିବ?
ନା ନା,
ଜଏଣ୍ଟ ଫ୍ୟାମିଲି ଥିଲେ ଅଧିକା ଟିକେ ପ୍ରେସର ଥାଏ, ଟେନସନ ଥାଏ।
ସେମିତି କିଛି ପଚାରି ନାହାନ୍ତି, ସେମିତି କିଛି ପଚାରି ନାହାନ୍ତି। ନା, ବାହାଘର ହେଇଯାଇଛି ଆଉ
ଆଚ୍ଛା, ତାପରେ ପୁରା ବିନ୍ଦାସ ଆପଣ ରୋଷେଇ ଯାହା ବି କିଛି ଜିନିଷ ତିଆରି କରନ୍ତି, ପସନ୍ଦ ଆସେ ସମସ୍ତଙ୍କୁ ନା ନାଇଁ?
ବାସ୍ ବାସ୍।
ଟିକେ ଯେମିତି କହିଲି ନଣନ୍ଦ ହୁଅନ୍ତୁ, ଟିକେ ତ ନୋକଝୋକ ଥାଏ।
ହଁ, କ୍ରିଟିସିଜମ ଥାଏ। କ୍ରିଟିସିଜମ ନହେଲେ ମଣିଷ ଆଗେଇବ କେମିତି?
ଆଚ୍ଛା।
କ୍ରିଟିସିଜମ ଥାଏ, କ୍ରିଟିସିଜମ ବହୁତ ପାଇଛି ଆଉ ସେଥିରେ ବି ମୁଁ ପୁରା ପଲିସ ହେଇଯାଇଛି। ସେଥିପାଇଁ ଏବେ ପ୍ରାୟ ରୋଷେଇରେ ମୋର ଭୁଲ ହୁଏ ନାହିଁ।
ଆଚ୍ଛା, ଫୋନ କରି କେବେ ମାମାଙ୍କୁ କୁହନ୍ତି କି ନାଇଁ ମତେ ଏଇ ଜିନିଷଟା ଆସୁନି, ଘରେ କହୁଛନ୍ତି କରିବା ପାଇଁ ବା ସାର୍ ଡିମାଣ୍ଡ କରୁଛନ୍ତି ସବୁ ଜିନିଷ?
ନାଇଁ, ଅନଫର୍ଚୁନେଟଲି ମୋ ମା ତ ଚାଲିଯାଇଛି, କିନ୍ତୁ ଯେତେବେଳେ ବି ଥିଲା ସେତେବେଳେ ମୁଁ ମାଆକୁ ବି ବହୁତ କଥା ପଚାରିଛି। ସେତେବେଳେ ତ ଆମର ଏତେ ଫୋନ୍ ଆଉ ଇଏ ସବୁ ଆକ୍ସେସ୍ ନଥିଲା ନା।
ଆଜ୍ଞା।
ପ୍ରାୟ ମୁଁ କହୁଛି ମା ମୋର ଗଲାଣି 20 ବର୍ଷ ହେଲାଣି, ତା ଆଗରୁ ଫୋନ୍ର ଆପଣଙ୍କର ମୋବାଇଲ ଫୋନ୍ର ଏତେ ଆକ୍ସେସ୍ ନଥିଲା। ତଥାପି ମାଠୁ ଯେତିକି ଶିଖିଛି ମୁଁ ଏଇଠି ବି କରିଛି।
ଆଚ୍ଛା, ଟିଚର୍ସ ମାନଙ୍କ ସହିତ ଯେତେବେଳେ ବି ଇଣ୍ଟରାକ୍ଟ କରନ୍ତି ପିଲାମାନଙ୍କ ସହିତ, ରୋଷେଇକୁ ନେଇକି କିଛି କନଭରସେସନ ହୁଏ?
ଆଜ୍ଞା। ଆଜ୍ଞା। ହଁ, ମୁଁ ଏବେ ତ ଟିଚରସିପ୍, ମାନେ ଘରେ ମୁଁ ଏବେ କ୍ଲାସ୍ କରୁଛି, ଘରେ ପିଲାଙ୍କୁ ପଢ଼ଉଛି। ତାଙ୍କୁ ମୁଁ ମଝିରେ ମଝିରେ ବଢ଼ିଆ ବଢ଼ିଆ ଡିଶ୍ କରିକି ଦିଏ, ଖାଆନ୍ତି ସବୁ ପିଲାମାନେ, ବହୁତ ଏନ୍ଜୟ କରନ୍ତି।
ଆଚ୍ଛା, ଯେମିତି କହିଲି କି ପିଲାମାନେ ଯେଉଁମାନେ ଆସନ୍ତି ସେମାନଙ୍କୁ ଆପଣ ନୂଆ ନୂଆ ଡିସ୍ କରିକି ଦିଅନ୍ତି ଖାଇବା ପାଇଁ।
ହଁ, ମଝିରେ ମଝିରେ ସେମାନଙ୍କୁ ତ ଭଲ ଲାଗିବ ପୁଣି, ଆଉ ସବୁବେଳେ ତ ପାଠ ପଢ଼ିବେନି।
ଆଚ୍ଛା।
ମଝିରେ ମଝିରେ ମୁଁ ତାଙ୍କୁ କିଛି କିଛି ଜୁସ୍ କରିକି ଦିଏ, କିଛି ମାନେ ଚାଉମିନ କରିକି ଦିଏ, ଯୋଉଟା ପିଲାମାନଙ୍କୁ ଭଲ ଲାଗେ, ଧରନ୍ତୁ ପିଜା କରିକି ଦିଏ।
ଆଚ୍ଛା,
ଏମିତି ସବୁ ମୋର ନିଜେ କରିକି ଘରେ ମୁଁ ସେମାନଙ୍କୁ ଖୁଆଏ ଆଉ ସେମାନେ ଭାରି ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି।
ସେମାନେ ବୋଧେ ବହୁତ ଭଲ ପାଉଥିବେ କି ସଙ୍ଗୀତା ମ୍ୟାଡାମଙ୍କ ପରି ଏମିତି ଟିଚର ବୋଧେ ଲକରେ ଥିଲେ ମିଳେ କି ଯିଏ କେବଳ ବୋଧେ ହୁଏତ ସମସ୍ତଙ୍କର ମାଇଣ୍ଡରେ ଥାଏ କି ଯଦି ପାଠ ଯଦି କରିନୁ ତେବେ ମାଡ଼ ଖାଇବୁ। ଏମିତି ଜଣେ ଟିଚର ଅଛନ୍ତି ଯଦି ପାଠ ଯଦି କରିନାହାନ୍ତି କିନ୍ତୁ ନୂଆ ନୂଆ ଡିସ୍ କରିକି ଖୁଆଇବେ। ମ୍ୟାଡାମ, ପିଲାମାନଙ୍କ ସହିତ ଆପଣ ସବୁବେଳେ ପିଲା ହେଇଯାଆନ୍ତି, ପାଠ ବି ମଧ୍ୟ ପଢାନ୍ତି ନୂଆ ନୂଆ।
ହଁ, ଖାଇବାକୁ କରିକି ଦିଏ।
ଆଚ୍ଛା,
ଆଉ
ନାଇଁ ମୁଁ ବୋଧେ ହୁଏତ ଯେତିକି ଜାଣିଛି ଆପଣଙ୍କୁ କବିତା ଲେଖିବା ପାଇଁ ବି ବହୁତ ଭଲ ଲାଗେ, ବହୁତ ଲେଖା ଲେଖି ବି ମଧ୍ୟ କରନ୍ତି ଆପଣ।
ହଁ, ମୁଁ ଲେଖାଲେଖି କରେ, ଗପ କବିତା ମୁଁ ସବୁ ଲେଖାଲେଖି କରେ।
ଆଚ୍ଛା।
ଆଉ କେତେବେଳେ କେମିତି ସୁଯୋଗ ମିଳିଲେ ମୁଁ କବିତା ବି ପଢ଼େ।
ଆଚ୍ଛା।
ଆଉ ତା ସାଙ୍ଗରେ ମୁଁ କିଛି ମୋର ପେଣ୍ଟିଂ କରିବା ବହୁତ ସଉକ, ପେଣ୍ଟିଂ କରେ, ସ୍କେଚିଂ କରେ। ଆଉ ସିଲେଇ ଟିକେ ଟିକେ କରୁଥିଲି ଆଗ, ଏବେ ଟିକେ ଛାଡ଼ିଗଲାଣି ଆଉ।
ଆଚ୍ଛା, ଆପଣ ତ ଅଲରାଉଣ୍ଡର, କୋଉ ଜିନିଷ କରିନାହାନ୍ତି, ସବୁ ଜିନିଷ କରିଛନ୍ତି, ଷ୍ଟିଚିଂ କରିଛନ୍ତି, ଏତେ ସୁନ୍ଦର।
ନାଇଁ ନାଇଁ, ଅଲରାଉଣ୍ଡର ନାହିଁ, ମୁଁ ଗୋଟେ ଗୃହିଣୀ ବାସ୍, ଆଉ କିଛି ଅଲରାଉଣ୍ଡର ନୁହଁ ଜମା।
ସବୁଠୁ ପାୱାରଫୁଲ ହଉଛନ୍ତି ଆମ ଗୃହିଣୀ ମାନେ, କାରଣ ସବୁ ଜିନିଷକୁ ୱେଲ୍ ମ୍ୟାନେଜ କରିପାରନ୍ତି।
ବାସ୍ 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 ବାସ୍
ଯଦି ଆମେ ବାହାରକୁ ଆସି କିଛି କାମ କରିପାରୁଛେ, ଯଦି ଆମେ ଘରୁ ଯାଇକି ଦୂରରେ କିଛି ବି ଗୋଟେ ଜିନିଷ ଯଦି ଆମେ ଆଚିଭ୍ କରିପାରିଛେ ଆମ ଲାଇଫରେ, ସବୁବେଳେ ଇନ୍ସପାୟାର କରିଥାନ୍ତି ଆମ ଘର ଲୋକ।
ବାସ୍।
ତ ସବୁ କିଛି ଜିନିଷ କରିପାରିବେ ଆମ ପରିବାର ଗୃହିଣୀ ମାନେ। ଆଉ ଯେମିତିକି ମା କୁହନ୍ତୁ, ଦିଦି କୁହନ୍ତୁ, ସମସ୍ତେ ସବୁବେଳେ କିଛି ନା କିଛି ହେଲ୍ପ କରନ୍ତି।
ହଁ,
ଖାଇବା ସବୁବେଳେ ଯେତେବେଳେ ଯିଏ ଯେତେବେଳେ ଟାୟାର୍ଡ ଥାଉ, କିନ୍ତୁ ସବୁବେଳେ ଘରକୁ ଗଲେ ସବୁ ପ୍ରକାରର ଖାଇବା ପୁରା ରେଡି ହେଇକି ଥାଏ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ କୁହନ୍ତୁ।
ନିହାତି ସେଇ ସବୁ ଜିନିଷକୁ ଆପଣଙ୍କୁ ଟିକେ ପ୍ରେସର ଥାଏ କି ଯେତେବେଳେ ଆପଣ ଲେକ୍ଚରସିପ୍ କରୁଥିଲେ ତ ମ୍ୟାନେଜ କରିବା ଟିକେ ପ୍ରୋବ୍ଲେମ ହଉଥିଲା, ତା ସହିତ ଯାଇକି ସ୍କୁଲ ପରେ କଲେଜ ପରେ?
ନାଇଁ, ଲେକ୍ଚରସିପ୍ ପରେ ମୁଁ ତ ଲେକ୍ଚରସିପ୍ ଯେତେବେଳେ ବାହାଘର ଆଗରୁ କରୁଥିଲି, ତାପରେ ଆସିକି ମୁଁ ଟିଚରସିପ୍ କଲି।
ଆଚ୍ଛା।
ଟିଚରସିପ୍ କଲା ପରେ କିଛି ଦିନ ପରେ ମୁଁ ନିଜେ ଗୋଟେ ସ୍କୁଲ ତିଆରି କଲି, ମାନେ ପ୍ଲେ ସ୍କୁଲ।
ଆଚ୍ଛା।
ସେଥିରେ ଛୋଟ ପିଲାଙ୍କୁ ମୁଁ 20 ବର୍ଷ କାଳ ମୁଁ ଛୋଟ ପିଲାଙ୍କୁ ମୁଁ ପଢ଼େଇଛି। 20 ବର୍ଷ ମୋ ସ୍କୁଲ ଚାଲିଥିଲା। ଏଇ କୋଭିଡ଼ ପରେ ଆସ୍ତେ ଆସ୍ତେ ମୁଁ ସେଟାକୁ ଟିକେ ବନ୍ଦ କରିଦେଲି, କାରଣ ଘରର କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା, ମୁଁ ସେଟା ବନ୍ଦ କରିଦେଲି। ତାପରେ ମୁଁ ଏବେ ଫୋକସ୍ କରିଛି, କିଛି ପିଲାଙ୍କୁ ମୁଁ ପଢ଼ଉଛି ଆଉ।
ଆଚ୍ଛା, 20 ବର୍ଷର ଏକ୍ସପିରିଏନ୍ସ ଭିତରେ ବହୁତ ସାରା ସ୍ମୃତି ଏମିତି ବାନ୍ଧି ହେଇକି ରହିଥିବ ଆପଣଙ୍କର ହୃଦୟରେ।
ସ୍ମୃତି ତ କେବଳ ଛୋଟ ଛୁଆ ଆଉ ତାଙ୍କର ଯୋଉ ହସ ଆଉ ତାଙ୍କର ଯୋଉ ମାନେ ସରଳତା, ତମେ ଆଉ କୋଉଠି ପାଇବନି। ସେ ସବୁ ଛୁଆଙ୍କ ଭିତରେ ମୁଁ ସେଇଆ ହିଁ ଦେଖେ।
ଆଚ୍ଛା, ତ ଯେତେବେଳେ ଏବେକା ଯଦି ପିଲାମାନଙ୍କୁ ଦେଖନ୍ତି, ୟଙ୍ଗ ଜେନେରେସନ ପିଲାମାନେ ଦେଖୁଛନ୍ତି, ଖାଇବାକୁ ନେଇକି ହଉ, କିଛି ବି ଜିନିଷ ହଉ, ଲାଇଫକୁ ନେଇକି ହଉ, କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ନା, ଆଜିକାଲି ପିଲା ତ ଖାଇବା ଉପରେ ଜମା ଧ୍ୟାନ ଦେଉନାହାନ୍ତି। କିନ୍ତୁ ମୋର ଗୋଟିଏ କଥା ମୁଁ ସବୁ ପିଲାଙ୍କୁ କହିବାକୁ ଚାହେଁ, ତମେ ଘର ଖାଦ୍ୟ ଖାଅ। ଘରେ ମା ବନଉ କି ତୁମେ ନିଜେ ବନେଇକି ଘର ଖାଦ୍ୟ ଖାଅ। ଏମିତି ନୁହଁ କି ତୁମେ ବାହାର ଖାଦ୍ୟ ଖାଇବନି, ନିଶ୍ଚୟ ଖାଇବ, କିନ୍ତୁ ସେଟା ଗୋଟେ ଗ୍ୟାପ୍ ଦେଇକି, ମାନେ ଧରନ୍ତୁ 15 ଡେଜ୍ରେ କି 7 ଡେଜ୍ରେ ଏମିତି ଖାଇଦେବ ଟିକେ। ଆଉ ସବୁବେଳେ ଖାଇବାଟା ବାହାର ଜିନିଷଟା ନିଶ୍ଚୟ ହାନିକାରକ ଆଉ।
ଆଚ୍ଛା, ଆଜିକାଲି ଡାଇଟ୍ ଗୋଟେ ପ୍ଲାନ୍ ସମସ୍ତଙ୍କର ଚାଲିଛି। ସମସ୍ତେ ଚାହୁଁଛନ୍ତି କି ହେଲ୍ଦି ହେବା ପାଇଁ, ସମସ୍ତେ ଚାହୁଁଛନ୍ତି କିଛି ବି ଗୋଟେ କାମ କରନ୍ତୁ, କିଛି ଜିନିଷ।
କିଛି କିଛି ଡାଏଟ୍ କିଛି ଦରକାର ନାହିଁ। ତମେ ଯଦି ଘର ଖାଦ୍ୟ ଖାଇବ ଆଉ ବାଲାନ୍ସ କରିକି ଖାଇବ, ତମର ଡାଏଟ୍ ଦରକାର ନାହିଁ। ଲିମିଟ୍ ଭିତରେ ଖାଇବ, ବାସ୍।
ଆପଣଙ୍କର କ'ଣ ଡାଏଟ୍ ପ୍ଲାନ୍ ଥାଏ ନା ନାଇଁ?
ମୋର କିଛି ନାହିଁ, ମୁଁ କେବଳ ଘର ଖାଦ୍ୟ। ସମସ୍ତଙ୍କୁ ବି ମୁଁ କହେ କି ନା, ତମେ ଘର ଖାଦ୍ୟ ଖାଅ ଆଉ ଯେତିକି ଦରକାର ସେତିକି ଖାଅ, ଅଧିକା ଖାଅନି, ବାସ୍।
ଆଚ୍ଛା, ନର୍ମାଲି ଆପଣଙ୍କର ମର୍ଣ୍ଣିଂ କେମିତି ଆରମ୍ଭ ହୁଏ? ଯେତେବେଳେ ଲେକ୍ଚରସିପ୍ କରୁଥିଲେ, ଯେତେବେଳେ ଟିଚରସିପ୍ କରୁଥିଲେ, ସେତେବେଳେ ତ କଲେଜ ଯାଉଥିବେ, ସ୍କୁଲ ଯାଉଥିବେ ସେ ଟାଇମରେ।
ଆଜ୍ଞା, ନାଇଁ, ମୁଁ ଚାହା ଏସବୁ ପିଏନି। ମୁଁ ସକାଳୁ ଉଠି ଠାକୁର ପୂଜା କରିକି ତାପରେ ମୁଁ କିଛି ହାୟର କ୍ଲାସ୍ ପିଲାଙ୍କୁ କିଛି ପଢ଼ାଏ। ପଢ଼େଇଲା ମାନେ ଏବେ କହୁଛି, ଏବେ ମୋ ଲାଇଫ୍। ସେତେବେଳେ ତ ସବୁବେଳେ ମାନେ ଜଲ୍ଦି ଜଲ୍ଦି ଯାଅ, ବାହାରକୁ ଯାଅ, ଟିଚରସିପ୍ କର, ପୁଣି ଘରକୁ ଆସ, ଆଜ୍ ୟୁଜୁଆଲ ସେଟା ସବୁବେଳେ ସେ ଲାଇଫଟା ସେମିତି ଥାଏ। କିନ୍ତୁ ଏବେ ମୁଁ ଘରେ ଯେମିତି, ତାପରେ ମୁଁ ଘରେ ରୋଷେଇବାସ କରେ, ତାପରେ ସନ୍ଧ୍ୟାବେଳେ ବି କିଛି ପିଲାଙ୍କୁ ପଢ଼ାଏ। ପଢ଼େଇକି ତାପରେ ରାତିରେ ମୁଁ ଘରେ ମୋର ମାନେ ଫ୍ୟାମିଲି ସାଙ୍ଗେ ଟିକେ ଏନ୍ଜୟ କରେ।
ଅଲମୋଷ୍ଟ ଆପଣଙ୍କ ଲାଇଫ ବୋଧେ ପିଲାମାନଙ୍କ ସହିତ ହିଁ କଟିଛି, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ, ପିଲାମାନଙ୍କ ସହିତ ହିଁ କଟିଛି। ଆଉ ଯୋଉ ଆଇଟମଟି ଆଜି ବି ରେଡି କରିଛନ୍ତି, ସେଇଟା ବି ପିଲାମାନଙ୍କ ପାଇଁ, କାରଣ ପିଲାମାନେ ବହୁତ ପସନ୍ଦ କରିବେ।
ପିଲାମାନଙ୍କ ପାଇଁ। ନା ନା, ଏଇଟା ପିଲାମାନଙ୍କୁ ତ ପସନ୍ଦ ଲାଗିବ।
Overall ସମସ୍ତେ ଖାଇବେ।
ସମସ୍ତଙ୍କୁ, overall ସମସ୍ତଙ୍କୁ ଭଲ ଲାଗିବ।
ଆଚ୍ଛା, ତ ନିହାତି ବୋଧେ ବହୁତ ସର୍ଟ ଟାଇମରେ ରେଡି
ବହୁତ ବହୁତ ସର୍ଟ ଟାଇମ୍, ଏକଦମ ଆପଣଙ୍କ ଟାଇମ୍ ହିଁ ନାହିଁ। ଆପଣ ଧର ଘରକୁ କିଏ ଆସିଲେ, ମାନେ 10 ମିନିଟ୍ ଭିତରେ ତାଙ୍କ ସାଙ୍ଗେ କିଏ କଥା ହଉଥିବ, ଆପଣ ଆସିକି ଏଇଟା ବନେଇକିରି ଦେଇପାରିବେ।
ନିହାତି, ଏଇ ଯେମିତି ଆମେ କଥା ହଉ କେତେବେଳେ ରେଡି ହେଇକି ପ୍ଲେଟରେ ଥୁଆ ବି ସରିଲାଣି, ଛଣା ବି ପଡିଲାନି।
ବାସ୍। ହେଇଯିବ। ବାସ୍, ତାକୁ ନେଇକି ତମେ ଫ୍ରିଜରେ ବି ରଖିଲେ ଥଣ୍ଡା କରିକି ବି ଖାଇପାରିବ।
ଆଚ୍ଛା, ତ ନିହାତି ମୁଁ ଆଉ ଡେରି କରିବିନି। ଟେଷ୍ଟ କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ମୁଁ ବୋଧେ ଆଜି ବି ଫାର୍ଷ୍ଟ ଟାଇମ୍ ଖାଇବି, ଆମ ଭିଉଅର୍ସ ମାନେ ବି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ମୁଁ ଡେଫିନେଟଲି କହିବା ପାଇଁ ଚାହିଁବି, କେବଳ ଦେଖନ୍ତୁନି, ନିଜେ ଘରେ କରନ୍ତୁ ଆଉ ନିଜ ପ୍ରିୟଜନ ମାନଙ୍କୁ ନିହାତି ଖାଇବାକୁ ଦିଅନ୍ତୁ।
କରିକି
ଯେମିତି ଆମେ ହେଲ୍ଦି ଖାଇବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ସମସ୍ତେ ଡେଫିନେଟଲି ହେଲ୍ଦି ଖାଇବା ନିହାତି ଦରକାର। ଏଇଟା ବି ବ୍ରେଡରେ ତିଆରି ହେଇଛି, ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ।
ତମର ଏଇଟା ଯୋଉ ମଇଦା ବ୍ରେଡରେ ମୁଁ ତିଆରି କରିଛି, ତମେ ଏଇଟା ବ୍ରାଉନ ବ୍ରେଡରେ ବି ତିଆରି କରିପାରିବ। ତମର ଆଜି ମଲ୍ଟିଗ୍ରେନ୍ ବ୍ରେଡ ଆସୁଛି, ସେଥିରେ ବି ତିଆରି କରିପାରିବ। ଯାହା ତମେ ଆହୁରି ଆହୁରି ବି ହେଲ୍ଦି ହବ ସେଟା।
ନିହାତି, ତ ନିହାତି ଟେଷ୍ଟ କରିବା ପାଇଁ ମୁଁ ପୁରା ରେଡି।
ନିଶ୍ଚୟ।
ଆପଣ ରେଡି ଅଛନ୍ତି?
ଆପଣ ଟେଷ୍ଟ କରନ୍ତୁ।
ନିହାତି, ମୁଁ ଟେଷ୍ଟ କରିବା ପାଇଁ ପୁରା ଫୁଲି ରେଡି। ମ୍ୟାଡ଼ାମ ତ ତାଙ୍କ କାମ ସାରି ଦେଇଛନ୍ତି, ଏବେ ମୋ କାମ। ସତରେ ମ୍ୟାଡ଼ାମ, ବହୁତ ହି ବଢ଼ିଆ ହେଇଛି, ବହୁତ ହି ମାନେ ମୋର କିଛି ମୋ ୱାର୍ଡ ବି ନାହିଁ, ମୁଁ କ'ଣ ଏକ୍ସପ୍ରେସ୍ ବି କରିପାରୁନି।
ସ୍ମୁଥ, ବହୁତ ସ୍ମୁଥ।
ବହୁତ ସ୍ମୁଥ ହେଇଛି।
ହଁ।
ଦର୍ଶକ ବନ୍ଧୁ, ମୁଁ ତ ଟେଷ୍ଟ କଲି, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ମୁଁ ଚାହିଁବି କି ଆପଣମାନେ କେବଳ ଦେଖନ୍ତୁନି, ଏହାକୁ ଟିପି ରଖନ୍ତୁ ଖାତାରେ, ନିଜେ ନିଜେ କରନ୍ତୁ, ଘରେ ରୋଷେଇ କରନ୍ତୁ, ନିଜ ପ୍ରିୟଜନ ପରିଜନଙ୍କୁ ତିଆରି କରିକି ଦିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଖାଇବା। ତେବେ thank you so much madam, ବହୁତ ଭଲ ଲାଗିଲା।
ନମସ୍କାର।
ଆପଣଙ୍କ ସହିତ କିଛି କଥା ହେଲୁ ଆଉ ଏତେ ସୁନ୍ଦର ଟେଷ୍ଟି ଆମକୁ ରେସିପି ଆମ ଦର୍ଶକମାନଙ୍କୁ ଭେଟି ଦେଲେ। Thank you so much. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଉ କିଛି ନୂଆ ଆଇଟମ୍ ସହିତ। ତେବେ ଦେଖିବାକୁ ଭୁଲିବେନି ପ୍ରତି ସୋମବାରରୁ ଶୁକ୍ରବାର ଆମ ରୋଷେଇ କାର୍ଯ୍ୟକ୍ରମ କେବଳ ଡିଡି ଓଡ଼ିଆରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ରେଡ୍ ରସମଲାଇ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ ରହିଛି। Milk, custard powder, sugar, mango pulp, mango cube, dry fruits, milk powder ଏବଂ ବ୍ରେଡ୍। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ରେଡ୍ ରସମଲାଇ ତିଆରି କରିବାର ଆବଶ୍ୟକୀୟ ପ୍ରଣାଳୀ କ'ଣ ରହିଛି। ପ୍ରଥମେ କିଛି ମିଲ୍କ ନେବେ, ତାକୁ ବଏଲ୍ କରିବେ।
ଏବଂ ତାପରେ କଷ୍ଟର୍ଡ ପାଉଡର ମିକ୍ସ କରିବେ। ତା ସହିତ ଆପଣ ଷ୍ଟଫିଂ ପାଇଁ ରେଡ୍ ପ୍ରସ୍ତୁତ କରିବେ। ଷ୍ଟଫିଂ ପାଇଁ ଆପଣଙ୍କୁ ଦରକାର ବ୍ରେଡ୍। ବ୍ରେଡ୍କୁ ଆପଣମାନେ ରାଉଣ୍ଡ ସେପ୍ ହଉ, ଟ୍ରାଙ୍ଗଲ ସେପ୍ ହଉ, ଆପଣଙ୍କ ହିସାବରେ ଆପଣଙ୍କ ଚଏସ୍ରେ ସେପ୍ ଦେଇପାରିବେ। ତା ସହିତ ଆପଣମାନେ ମ୍ୟାଙ୍ଗୋ ପ୍ରସ୍ତୁତ କରିବେ। ସେଥିପାଇଁ ଆପଣ କିଛି ଜିନିଷ ଆଡ଼୍ ମଧ୍ୟ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ତା ସହିତ ଆପଣମାନେ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ ସେଥିରେ। ତ ତାପରେ ବ୍ରେଡ଼୍ରେ ଆପଣମାନେ ମ୍ୟାଙ୍ଗୋ କ୍ୟୁବ୍କୁ ମଧ୍ୟ ଆଡ଼୍ କରିପାରିବେ। କିଛି ଜିନିଷ ସ୍ଲାଇସ୍ରେ ଆପଣମାନେ ପେଷ୍ଟ କରିବେ। ତାପରେ ବହୁତ ଇଜିଲି ପ୍ରସ୍ତୁତ ହେଇଯିବ ଆପଣଙ୍କର ବ୍ରେଡ୍ ରସମଲାଇ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ବ୍ରେଡ୍ ରସମଲାଇ ଖାଇବା ଦ୍ୱାରା ଆମକୁ କ'ଣ ବେନିଫିଟ୍ ମିଳିଥାଏ ଆମ ବିଶେଷଜ୍ଞ ଠାରୁ।
ଆପଣମାନେ ସମସ୍ତେ ଦେଖିଲେ ସଙ୍ଗୀତା ମ୍ୟାଡ଼ାମ୍ ଯେଉଁ ପ୍ରସ୍ତୁତ କରିଛନ୍ତି ଷ୍ଟଫ୍ଡ ବ୍ରେଡ୍ ଚାଟ୍। ଏଥିରେ ଆପଣମାନେ ଦେଖୁଛନ୍ତି, ଏଥିରେ ଦହିର ବି ଆମେ ନେଇଛନ୍ତି। ଦହି ମଧ୍ୟ ଆମ ଖାଦ୍ୟ ପାଇଁ ବହୁତ ଭଲ। ବ୍ରେଡ୍ ତ ଆପଣମାନେ ଜାଣିଥିବେ, ବ୍ରେଡ଼୍ରେ ମଧ୍ୟ ଆମ ଶରୀର ପାଇଁ ଦରକାର, କିନ୍ତୁ ଆମେ ଯଦି ହ୍ୱାଇଟ୍ ବ୍ରେଡ଼୍ ନ ନେଇକି ରେଡ଼୍ ବ୍ରେଡ଼୍ ନେବା, ତାହେଲେ ସେଟା ଆଉ ଟିକେ ନ୍ୟୁଟ୍ରିସିୟସ୍ ମଧ୍ୟ। ଏବଂ ସମସ୍ତେ ପେସେଣ୍ଟ ଲୋକମାନେ ନିହାତି ରୂପେ ଖାଦ୍ୟରେ ରେଡ଼୍ ବ୍ରାଉନ୍ ବ୍ରେଡ଼୍ ଯେଉଁଟା ଆପଣଙ୍କ ମାର୍କେଟରେ ଆଭେଲେବଲ୍, ତାକୁ ଖାଦ୍ୟରେ ସାମିଲ କରନ୍ତୁ। କର୍ଡ଼ ଗୋଟେ ଆପଣଙ୍କ ପାଇଁ ଗଟ୍ ଯେଉଁ ଆମର ଖାଦ୍ୟ ନଳୀ ରହିଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ରହିଛି, ତାର ଯେଉଁ ହେଲ୍ଦି ବ୍ୟାକ୍ଟେରିଆକୁ ସେ ଡେଭଲପ୍ କରିବାରେ ହେଲ୍ପଫୁଲ୍ କରିଥାଏ। ତ ଯଦି ଆମ ଶରୀରକୁ ସୁସ୍ଥ ଖାଦ୍ୟ ନଳୀ ସଂକ୍ରାନ୍ତୀୟ ଯେକୌଣସି ପ୍ରକାର ରୋଗ ପାଇଁ ଦହିଠୁ ଆଉ ଭଳି ମାନେ ଭଲ ଖାଦ୍ୟ ନାହିଁ। ଲିଭର ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ କରିଥାଏ ଏବଂ ଯେଉଁମାନଙ୍କର ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ହେଉ କିମ୍ବା ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ ମେଲାଇଟସ୍ ହେଉ, ଏମାନେ ମଧ୍ୟ ନିହାତି ରୂପେ ଖାଦ୍ୟରେ ଏଇ ଦହିକୁ ସାମିଲ କରନ୍ତୁ। ଏବଂ ଏଇଥିରେ ମଧ୍ୟ ଆପଣମାନେ ଦେଖିଥିବେ କୋରିଏଣ୍ଡର ଲିଭ୍ସ ସହିତ ଅଦର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ୟୁଜ୍ ହେଇଛି, ସେଇଟା ମଧ୍ୟ ରହିଛି। ଆମ ଶରୀର ପାଇଁ, ଶରୀରର ସମ୍ପୂର୍ଣ୍ଣ ରୂପେ ଅଭିବୃଦ୍ଧି ପାଇଁ ଏଇଟା ମଧ୍ୟ ବହୁତ ଭଲ କାମ କରିଥାଏ।